ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଥିଲା କି 2025-27 ବିଏଡ଼୍ ଆଡ଼ମିସନ୍ କେବେ ଯାଏଁ ଚାଲିବ, ଲାଷ୍ଟ ଡେଟ୍ କେବେ ରହୁଛି, କେବେ ଆଡ଼ମିସନ୍ କମ୍ପ୍ଲିଟ୍ ହେବ, ଆଲଟମେଣ୍ଟ ଲିଷ୍ଟ କେବେ ଆସିବ, କେମିତି ଆମେ ଜାଣିବୁ ଆମର ଆଡ଼ମିସନ୍ ହେଇଛି ନା କ୍ୟାନସଲ୍ ହେଇଛି। ଏ ବର୍ଷ ବହୁତ ସାରା ପିଲାଙ୍କର ଆଡ଼ମିସନ୍ କ୍ୟାନସଲ୍ ହେଉଛି। ଠିକ୍ ଅଛି, ଆପଣ କେମିତି ଜାଣିପାରିବେ ଆପଣଙ୍କ ଆଡ଼ମିସନ୍ ହେଇଛି ନା ହେଇନି, ସବୁ ଜିନିଷ ଆପଣ ଲାଇଭ୍ ପ୍ରୁଫ୍ ଦେଖେଇବି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡେସ୍କ୍ରିପ୍ସନ୍ ପ୍ଲସ୍ କମେଣ୍ଟ ସେକ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଯେଉଁମାନେ ବି ଜଏନ୍ କରିନାହାନ୍ତି, ଆନ୍ଧ୍ର ବିଏଡ଼୍ର ସମସ୍ତ ଅପଡ଼େଟ୍ ପାଇବା ସହିତ ଫ୍ରି ଷ୍ଟଡି ମେଟେରିଆଲ୍, ନୋଟ୍ ସବୁ ଜିନିଷ ପାଇବା ପାଇଁ ଟେଲିଗ୍ରାମ ଗ୍ରୁପ୍ରୁ ଏବେ ହିଁ ଜଏନ୍ ହେଇଯାନ୍ତୁ। ଦେଖନ୍ତୁ, ବହୁତ ସାରା ପିଲାଙ୍କର ଅଲରେଡ଼ି ଆଡ଼ମିସନ୍ କ୍ୟାନସେଲ୍ ହେଇଛି। ବହୁତ ସାରା ପିଲାଙ୍କ ଆଜି ମର୍ଣ୍ଣିଂରୁ ମେସେଜ୍ ଆସିଛି। ମୁଁ ଦେଖନ୍ତୁ କିଛି ସ୍କ୍ରିନସଟ୍ ମଧ୍ୟ ସେୟାର କରିଛି, ଯେଉଁମାନଙ୍କୁ ଏବେ କୁହାଯାଇଛି କି ଆପଣଙ୍କ ଆଡ଼ମିସନ୍ ହେଇନି, ଆପଣ ବର୍ତ୍ତମାନ ୱେଷ୍ଟ ବେଙ୍ଗଲରେ କରନ୍ତୁ। ମୁଁ ଆଗରୁ ମଧ୍ୟ କହୁଥିଲି କି ବହୁତ ସାରା ପିଲାଙ୍କର ଏ ବର୍ଷ ଆଡ଼ମିସନ୍ କ୍ୟାନସେଲ୍ ହେବ ଏବଂ କ୍ୟାନସେଲ୍ ହେଇଛି ମଧ୍ୟ। କାହିଁକି କ୍ୟାନସେଲ୍ ହେଇଛି? କାହିଁକି ଦେଖନ୍ତୁ, ଏ ବର୍ଷ ଆନ୍ଧ୍ର ପିଲାଙ୍କ ଆଡ଼ମିସନ୍ ସଂଖ୍ୟା ବଢ଼ିଯାଇଛି, ସେଇଥିପାଇଁ ଓଡ଼ିଶା ପିଲାଙ୍କୁ ଆଉ ସିଟ୍ ମିଳିପାରୁନି। ଠିକ୍, ଓଡ଼ିଶା ପିଲାଙ୍କୁ ଯଦି ସିଟ୍ ମିଳୁନି ତ ଏ ବର୍ଷ ସମସ୍ତଙ୍କ ଆଡ଼ମିସନ୍ କ୍ୟାନସେଲ୍ ହେଉଛି। କ୍ୟାନସେଲ୍ ହେଉଛି ମାନେ ଦେଖନ୍ତୁ, ସପୋଜ୍ ଆମେ ଗୋଟେ ଜାଗାରେ 50ଟା ସିଟ୍ ଆଣିଥିବୁ, ଯଦି ସେଇ 50ଟା ସିଟ୍ରୁ ଯଦି ଆନ୍ଧ୍ର ପିଲା 20ଟା ସିଟ୍ ଆଡ଼ମିସନ୍ କରିଦେବେ ତ ଆମକୁ ଆଉ 20ଟା ସିଟ୍ କ୍ୟାନସେଲ୍ ହେବ ନା। ସେଇଥିପାଇଁ ହିଁ ବହୁତ ସାରା ପିଲାଙ୍କ ଆଡ଼ମିସନ୍ କ୍ୟାନସେଲ୍ ହେଇଛି ଏବଂ ଯେଉଁମାନଙ୍କର ପାଖରେ ବ୍ୟାକଅପ୍ ଅପସନ୍ କିଛି ନଥିଲା, ସେମାନଙ୍କର ଆଡ଼ମିସନ୍ ଆଉ ଏବେ ରିପ୍ଲେସ୍ ହେଇପାରିବନି। ଠିକ୍ ଯେମିତି ଦେଖନ୍ତୁ, ଆମର ପାଞ୍ଚ ଛଅଟା ପିଲାଙ୍କ ଆଡ଼ମିସନ୍ କ୍ୟାନସେଲ୍, ଆମେ ସଡନ୍ଲି ପୁରା ରିପ୍ଲେସ୍ କରିଦେଲୁ ଆଉ ଗୋଟେ କଲେଜରେ। ଠିକ୍ ଅଛି, ଯଦି ଆପଣଙ୍କ ପାଖରେ ସିଟ୍ ଅଛି ଆପଣ ରିପ୍ଲେସ୍ କରିପାରିବେ, ଯଦି ସିଟ୍ ନଥିବ ରିପ୍ଲେସ୍ କରିପାରିବେନି। ସେ ପିଲାମାନଙ୍କ ଗୋଟେ ବର୍ଷ ବର୍ବାଦ ହେବ କିମ୍ବା ଆପଣ ଅନ୍ୟ ଜାଗାରେ ଆଡ଼ମିସନ୍ କରିପାରିବେ। ଠିକ୍ ଅଛି, ଯେମିତିକି ବର୍ତ୍ତମାନ କହୁଛନ୍ତି ୱେଷ୍ଟବେଙ୍ଗଲରେ ଟିକେ ଇସ୍ୟୁ ହେଇପାରେ, କାହିଁକିନା ନୂଆ ନୂଆ ଏଠି ବିଏଡ଼୍ ପିଲା କରିବେ, ମାନେ ଆଗରୁ କେହି ପାସ୍ ଆଉଟ୍ ହେଇନାହାନ୍ତି କି ଜବ୍ କରିନାହାନ୍ତି ଏପର୍ଯ୍ୟନ୍ତ, କିଛି ଡାଟା ନାହିଁ ମୋ ପାଖରେ। ସେଥିପାଇଁ ଦେଖନ୍ତୁ, ଆପଣ ଟ୍ରାଏ କରନ୍ତୁ ଆନ୍ଧ୍ରରେ ବିଏଡ଼୍ କରିବେ। ଏବଂ ଆନ୍ଧ୍ର ବିଏଡ଼୍ ଦେଖନ୍ତୁ, ଆମେ ଯଦି କହିବା ଆଜି ହିଁ ଲାଷ୍ଟ ଡେଟ୍ ଥିଲା ଆପଣଙ୍କର। ଦେଖନ୍ତୁ, ଏବେ ଆଉ ସ୍ପଟ୍ର ପୋର୍ଟାଲ୍ ଓପନ୍ ହେଉନି ଏବଂ ରିକ୍ୱେଷ୍ଟ କରାଯାଇଥିଲା କି ନଭେମ୍ବର 28 କିମ୍ବା 29 ଯାଏଁ ଆପଣ ଏକ୍ସଟେଣ୍ଡ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନି। ଯଦି ଏକ୍ସଟେଣ୍ଡ ହେଲା ପିଲା ଆଡ଼ମିସନ୍ କରିପାରିବେ, ଯଦି ଏକ୍ସଟେଣ୍ଡ ହେଇନି ଆଡ଼ମିସନ୍ ଫେଜ୍ଟା କମ୍ପ୍ଲିଟ୍ ହେଇଯାଉଛି। ଯଦି ଆପଣ ଆସିବେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ State Council of Higher Education ସାଇଟ୍କୁ ଆସିବେ, ଏଠି ଦେଖନ୍ତୁ APEDCL ଲେଖା ହେଇଛି, ସ୍ପଟ୍ ଆଉ ମ୍ୟାନେଜମେଣ୍ଟ ଯେଉଁ ଲେଖା ହେଇଛି, ସ୍ପଟ୍ ମ୍ୟାନେଜମେଣ୍ଟ ଡେଟ୍ ଲେଖା ହେଇଛି, ତାପରେ ସ୍ପଟ୍ ଆଡ଼ମିସନ୍ ଆଉ କ୍ୟାଟାଗୋରୀ ବି ଅଛି। ମୁଁ ସ୍ପଟ୍କୁ ଯାଇକି ଦେଖେଇ ଦେଉଛି ଆପଣ ଡେଡ଼ଲାଇନ୍ଟା ଆପଣ ଯାହା ବି ଅଛି ଏଠି। ଠିକ୍ ଅଛି, ଏଠି ଆପଣ ଯଦି ଦେଖିବ ଦେଖନ୍ତୁ ଆପଣଙ୍କର ସ୍ପଟ୍ ଏଠି ଦେଖନ୍ତୁ 24 ତାରିଖ ଥିଲା, ମାନେ କାଲି ଆପଣଙ୍କ ଏଣ୍ଡ ହେଇଯାଇଛି ଏବଂ ଇନଫର୍ମେସନ୍ ମିଳୁଥିଲା କି 28 କିମ୍ବା 29 ଯାଏଁ ଏକ୍ସଟେଣ୍ଡ ହେବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନି। ଯଦି ଏକ୍ସଟେଣ୍ଡ ହେଉଛି ପିଲା ଆଗକୁ ଆଡ଼ମିସନ୍ କରିପାରିବେ, ଯଦି ଏକ୍ସଟେଣ୍ଡ ହେଲାନି ତ ଆପଣ ଭାବି ନିଅନ୍ତୁ କି ଏଇ ବର୍ଷର ଆଡ଼ମିସନ୍ କ୍ଲୋଜ୍ ହେଲା। ଠିକ୍ ଅଛି, ଆପଣ ଯଦି କଲେଜ ପୋର୍ଟାଲ୍ ଲଗ୍ଇନ୍ କରି ଦେଖିପାରିବେ। ଦେଖନ୍ତୁ, ଏଇ ଯେଉଁ ଲିଷ୍ଟଟା ମୁଁ ଦେଖାଉଛି, ଦେଖନ୍ତୁ ଏଇଟା କେବଳ କଲେଜ କିମ୍ବା ଆପଣଙ୍କ ଏଜେଣ୍ଟ ଆପଣଙ୍କୁ ଦେଖାଇ ପାରିବେ। ଆପଣ ଯଦି କହିବେ ଗୋଟେ ପିଲା ମୁଁ ଦେଖିବି, ଆପଣ ଦେଖିପାରିବେନି। ଏ ଲିଷ୍ଟଟା ଦେଖନ୍ତୁ, ଯେହେତୁ ଗୋଟେ ପ୍ରୁଫ୍ ପାଇଁ ମୁଁ ଦେଖାଉଛି ସେଥିପାଇଁ ମୁଁ ଆପଣଙ୍କୁ ପବ୍ଲିକଲି ଦେଖାଇ ଦେଉଛି। ଠିକ୍, ଏଠି ଆପଣ ଯଦି ଚେକ୍ କରିବେ ଦେଖନ୍ତୁ, ସବୁ ଜିନିଷ ଆସିବ। ଦେଖନ୍ତୁ, ଏଠି ଆପଣଙ୍କର କଲେଜ ପୋର୍ଟାଲ ଲଗ୍ଇନ୍ ହେଇଗଲା। ଏଇଠୁ ଆପଣ ଜାଣିପାରିବେ କି ପିଲାଙ୍କ ଆଡ଼ମିସନ୍ ହେଇଛି ନା ହେଇନି। ଦେଖନ୍ତୁ, ଆମେ ଯେଉଁମାନଙ୍କ ଆଡ଼ମିସନ୍ କରିଛୁ ଅଲରେଡ଼ି ଆମେ ଗ୍ରୁପ୍ରେ ସମସ୍ତଙ୍କ ମୁଁ ଲିଷ୍ଟ ପ୍ରୋଭାଇଡ଼ କରିଛି। ଟେଲିଗ୍ରାମରେ ବହୁତ କମ୍ ପିଲାଙ୍କ ଲିଷ୍ଟ ପ୍ରୋଭାଇଡ଼ କରାହେଇଛି, କାହିଁକିନା ଟେଲିଗ୍ରାମ ହେଉଛି ପବ୍ଲିକ୍ ଗ୍ରୁପ୍, ଆଉ ଯେଉଁଟା ଆମର ପ୍ରାଇଭେଟ୍ ଗ୍ରୁପ୍ ଅଛି, ଆମେ ଯେଉଁଠି ଆମର ଆନ୍ଧ୍ର ଯେଉଁମାନଙ୍କ ଆଡ଼ମିସନ୍ ଆମେ କରୁ ସେଇଠି ସମସ୍ତଙ୍କ ଲିଷ୍ଟ ଆମେ ଅଲରେଡ଼ି ଦେଇସାରିଛୁ। ଯେଉଁମାନଙ୍କ ଲିଷ୍ଟ ଆସିଯାଇଛି ଆପଣ ଭାବି ନିଅନ୍ତୁ କି ଆପଣଙ୍କ ଆଡ଼ମିସନ୍ଟା ହେଇଯାଇଛି। ଠିକ୍ ଅଛି, ତ ଫିର୍ ବି ଆପଣଙ୍କୁ ଦେଖାଇ ଦେଉଛି କେମିତି ଆଡ଼ମିସନ୍ ହେଇଛି। ଦେଖନ୍ତୁ, ଏଠି ସିଟ୍ ମାଟ୍ରିକ୍ସ ଆପଣ ଯଦି ଯିବେ, ଏଠି ଆପଣ ଦେଖାଉଛନ୍ତି, ଫାଷ୍ଟ ମୁଁ ଦେଖାଇ ଦେଉଛି କେତେ ସିଟ୍ ଫିଲ୍ ହେଇଛି କ'ଣ ଦେଖେଇଦେବି, ତାପରେ ଆପଣଙ୍କୁ ଲିଷ୍ଟ ମଧ୍ୟ ମୁଁ ଦେଖେଇଦେବି। ଯେଉଁମାନେ ବି ଭିଡ଼ିଓ ବିନା ଦେଖିକି କମେଣ୍ଟ କରିଦେଉଛନ୍ତି ନା, ଟିକେ ଭିଡ଼ିଓ ଦେଖନ୍ତୁ, ଜିନିଷଟା ବୁଝନ୍ତୁ, ତାପରେ କମେଣ୍ଟ କରିବେ। କମେଣ୍ଟ ତ ସମସ୍ତେ ବି କରିଦେବେ, ଗୋଟେ ଶିକ୍ଷିତ ଲୋକ ବି କମେଣ୍ଟ କରିବେ, ଗୋଟେ ମୂର୍ଖ ପିଲା ବି କମେଣ୍ଟ କରିବେ। କିନ୍ତୁ ଆପଣ ଆଜି ବିଏଡ଼୍ କରୁଛନ୍ତି, କାଲି ଟିଚର ହେବେ, ଆପଣ କ'ଣ ମୂର୍ଖମାନଙ୍କ ଉପରେ କମେଣ୍ଟ କରିବେ? ଆପଣ କ'ଣ ଦେଖେଇଲେ ଆମେ ଜାଣିପାରିଲୁନି କିଛି। ଆପଣଙ୍କୁ ବାସ୍ ଗୋଟେ ପ୍ରୁଫ୍ ପାଇଁ ମୁଁ ଦେଖାଉଛି କି ଏମିତି ଆଡ଼ମିସନ୍ ହୁଏ, କେମିତି ଆପଣ ଜାଣିବେ ଆଡ଼ମିସନ୍ ହେଇଛି ନା ହେଇନି। ଆପଣ କହିବେ ଆପଣ ନିଜର କାହିଁ ଦେଖାଉଛନ୍ତି? ମୋତେ କୁହନ୍ତୁ, ମୁଁ ଯେଉଁ କଲେଜରେ ଆଡ଼ମିସନ୍ କରିବି ସେଇ କଲେଜରେ ଦେଖେଇ ପାରିବି ନା। ଆପଣ ଗୋଟେ ବିଏଡ଼୍ ଆଡ଼ମିସନ୍ କରିବେ, ମୁଁ ଆପଣ ଯଦି ପିଜିର କୋଶ୍ଚିନ୍ ପଚାରିବି କି ଆପଣଙ୍କର ବିଟେକ୍ର ପଚାରିବି, ଆପଣ ଜାଣିବେ? ଜାଣିବେନି ନା। ଯେଉଁ ଜିନିଷ କରୁଛନ୍ତି ସେଇ ଜିନିଷ ଆପଣ କହିପାରିବେ ନା। ସେମିତି କିଛି ପିଲା କମେଣ୍ଟ କଲେ ଆପଣ ନିଜ କଲେଜରେ ଦେଖେଇଦେଲେ, ତ ଯେଉଁ କଲେଜର ପାସୱାର୍ଡ଼ ମୋ ପାଖରେ ଥିବ, ଯେଉଁ କଲେଜରେ ମୁଁ ଆଡ଼ମିସନ୍ କରୁଛି ସେଇ କଲେଜରେ ଦେଖେଇ ପାରିବି ନା। ଆପଣ ଏତିକି ବୁଝିପାରୁନାହାନ୍ତି। ଦେଖନ୍ତୁ, ଏଠି ଦେଖନ୍ତୁ ରିମେନିଂ ସିଟ୍ ଦେଖନ୍ତୁ 0 0 ଅଛି, ମାନେ ଆଡ଼ମିସନ୍ ପୁରା ଫୁଲ୍ ହେଇକି ଅଛି। ବାୟୋଲୋଜିରେ ସିଟ୍ ପୁରା ଫୁଲ୍ ଅଛି। ତାପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ମୁଁ ଦେଖାଉଛି ଇଂଲିଶରେ ଦେଖନ୍ତୁ, ଇଂଲିଶରେ ମଧ୍ୟ ଦେଖନ୍ତୁ 0 0 ସିଟ୍ ଅଛି। ତାପରେ ଆପଣ ଯଦି କହିବା ଦେଖନ୍ତୁ ଆପଣଙ୍କର ମ୍ୟାଥରେ ଦେଖନ୍ତୁ, ମ୍ୟାଥରେ ମଧ୍ୟ ଏଠି ଦେଖନ୍ତୁ ରିମେନିଂ ସିଟ୍ ଲେଖା ହେଇଛି 0 0। ଠିକ୍, ମାନେ ମ୍ୟାଥରେ ଆଉ ସିଟ୍ କିଛି ନାହିଁ। ଆମେ ଯଦି କହିବା ଫିଜିକାଲ୍ ସାଇନ୍ସରେ ଏଠି ଦେଖନ୍ତୁ ସିଟ୍ 0 0। ଠିକ୍, ତାପରେ ଆଉ ଗୋଟେ ଜିନିଷ ଦେଖାଉଛି ସୋସିଆଲ୍ ଷ୍ଟଡ଼ିରେ। ସୋସିଆଲ୍ ଷ୍ଟଡ଼ିରେ ଆପଣ ଦେଖନ୍ତୁ, ଏଠି ମଧ୍ୟ ଦେଖନ୍ତୁ ସିଟ୍ 0 0, ତା ଅର୍ଥ ଟୋଟାଲ୍ ସିଟ୍ ଫିଲ୍ ହେଇଗଲା। ଯଦି ଟୋଟାଲ୍ ସିଟ୍ ଫିଲ୍ ହେଲା, କେଉଁ ପିଲାମାନେ ଆଡ଼ମିସନ୍ କଲେ ସେଇଟା ବି ଆମେ ଦେଖିବା ଦରକାର ନା। ମୁଁ ଆପଣଙ୍କୁ ଦେଖେଇଦେଲି ଟୋଟାଲ୍ ସିଟ୍ କେତେ ଅଛି, ଟୋଟାଲ୍ ସିଟ୍ ମଧ୍ୟ ଫିଲ୍ ହେଇଯାଇଛି। ତା ଅର୍ଥ ଦେଖନ୍ତୁ ଏଇ କଲେଜର ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣ ଯଦି ଦେଖନ୍ତୁ ହୋମ୍ ପେଜ୍କୁ ଯିବେ, ଏଠି ଦେଖନ୍ତୁ ଗୋଟେ ଅପସନ୍ ଦେଖନ୍ତୁ ସ୍ପଟ୍ ଆଡ଼ମିସନ୍ ନ୍ୟୁ, ଏଠି ଆପଣ ଯଦି କ୍ଲିକ୍ କରିବେ ଦେଖନ୍ତୁ spot admission currently not open, ମାନେ ସ୍ପଟ୍ ଆଡ଼ମିସନ୍ ଏ ବର୍ଷ ପାଇଁ କ୍ଲୋଜ୍ ହେଇଗଲା। କାହିଁକି କ୍ଲୋଜ୍ ହେଲା କି କଲେଜର ଟୋଟାଲ୍ ସିଟ୍ ଫିଲ୍ ହେଇଗଲା। ଠିକ୍, ତାପରେ ମୁଁ ବେକ୍ ଯାଇକି ଆପଣ ଦେଖାଇ ଦେଉଛି ଆଉଥରେ। ଦେଖନ୍ତୁ, ବେକ୍ କଲି, ଏଠି ଦେଖନ୍ତୁ, ଆପଣ ସ୍ପଟ୍ ଷ୍ଟୁଡେଣ୍ଟ ଲିଷ୍ଟ ଲେଖା ହେଇଛି। ୟା ଉପରେ କ୍ଲିକ୍ କରିକି ଆପଣ ଟୋଟାଲ୍ ଷ୍ଟୁଡେଣ୍ଟ ଲିଷ୍ଟ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଷ୍ଟୁଡେଣ୍ଟ ଲିଷ୍ଟ ଆସିବ। ଦେଖନ୍ତୁ, ଏଇଟା ଟୋଟାଲ୍ 50 ପିଲାଙ୍କ ମୁଁ ଲିଷ୍ଟ ଏଠି ଦେଖାଉଛି। ଆପଣ ଦେଖିପାରୁଥିବେ, ଏ କଲେଜ ଟୋଟାଲ୍ 50 ସିଟ୍ ଥିଲା ଯେଉଁଠି ମୁଁ ଆଡ଼ମିସନ୍ କରୁଥିଲି। ଏଠି ଉପରେ ଦେଖନ୍ତୁ, 50 ଲେଖା ହେଇଛି। ଟୋଟାଲ୍ ସବୁ ପିଲାଙ୍କ ଲିଷ୍ଟ ଏଠି ଦେଖିପାରୁଥିବେ। ଆପଣଙ୍କର ପ୍ରୋଗ୍ରାମ୍ ନେମ୍ ଲେଖା ହେଇଛି, ଆପ୍ଲିକେସନ୍ ID ଅଛି, ତାପରେ ଦେଖନ୍ତୁ ନାଁ ଅଛି, ତାପରେ କ୍ୟାଟାଗୋରୀ ରହୁଛି, ତାପରେ ଆପଣ ପେମେଣ୍ଟ ଷ୍ଟାଟସ୍ ଲେଖା ହେଇଛି। ଦେଖନ୍ତୁ, ଏମିତି ଦେଖନ୍ତୁ, ଗୋଟେ କଲେଜର ଟୋଟାଲ୍ 50 ପିଲାଙ୍କ ଲିଷ୍ଟ ଏଠି ଦେଖିପାରୁଥିବେ। ଯେଉଁମାନଙ୍କର ବି ଆଡ଼ମିସନ୍ ଆମେ କରିଛୁ, ସବୁ ପିଲାଙ୍କ ଲିଷ୍ଟ ଏଠି ଅଛି, ଦେଖିପାରୁଥିବେ ଆପଣଙ୍କର। ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ଇତିଶ୍ରୀ, ରଶ୍ମିତା, ସତ୍ୟଭାମା, ଅର୍ପିତା, ଶୁଭଲକ୍ଷ୍ମୀ, ରୋଜାଲିନ, ନିବେଦିତା, ସବୁ ଓଡ଼ିଶା ପିଲାଙ୍କ ଆଡ଼ମିସନ୍ ଅଲରେଡ଼ି ଫିଲ୍ ହେଇଯାଇଛି। ତା ଅର୍ଥ ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯାଇଛି। ଆଡ଼ମିସନ୍ କନଫର୍ମେସନ୍ ମଧ୍ୟ ଏଇଟା। ଏଠୁ ଆପଣ ଭ୍ୟୁ କଲେ ଦେଖନ୍ତୁ, କୌଣସି ପିଲାର ଡିଟେଲ୍ସ ଆପଣ ଜାଣିପାରିବେ କି ଆଡ଼ମିସନ୍ ହେଇଛି ନା ହେଇନି। ବହୁତ ସାରା ପିଲା କୁହନ୍ତୁ, ଆପଣ ଜାଣିପାରିବେ କେମିତି? ଏଠି ଦେଖନ୍ତୁ, APEdCET 2025 ଆଡ଼ମିସନ୍। ଦେଖନ୍ତୁ, admission into BEd and BEd special education ଏଠି କଣ୍ଡକ୍ଟ ବାଇ ଦେଖନ୍ତୁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି APCIC ଯେଉଁଟା ଲେଖା ହେଇଛି। ତାପରେ ଦେଖନ୍ତୁ, ଏଠି କ୍ଲିୟରଲି ଦେଖନ୍ତୁ, ନାଁ ଲେଖା ହେଇଛି, ମୋବାଇଲ ନମ୍ବର ଲେଖା ହେଇଛି। ତାପରେ ଦେଖନ୍ତୁ, ଏଠି ଡେଟ୍ ଅଫ୍ ବାର୍ଥ ଅଛି, ଜିମେଲ୍ ID ଅଛି, ମଦର ନେମ୍, ଫାଦର ନେମ୍ ଅଛି, ଜେଣ୍ଡର ଅଛି। ଦେଖନ୍ତୁ, ଆପାର ID ଅଛି। ମୁଁ ଆଗରୁ କହିଥିଲି କି ଆପାର ID ସବୁବେଳେ ମାଗୁଛି। ଦେଖନ୍ତୁ, ଆପାର ID ମଧ୍ୟ ଏଠି ଦିଆହେଇଛି। ତାପରେ ଓଡ଼ିଶା ଲେଖା ହେଇଛି। ତାପରେ ଦେଖନ୍ତୁ, ଆପଣଙ୍କର କେଉଁ ଆଡ଼ମିସନ୍ ଦେଖନ୍ତୁ, ଏଠି ଲେଖା ହେଇଛି ଅନଲାଇନ୍ ଆପ୍ଲିକେସନ୍ ସେସନ୍ 25-26 ପାଇଁ, ମାନେ ଆଡ଼ମିସନ୍ଟି କମ୍ପ୍ଲିଟ୍ ହେଇଗଲା। ଏଇଠୁ ଆପଣ ଜାଣିନେବେ କି ଆପଣଙ୍କ ଆଡ଼ମିସନ୍ଟା କନଫର୍ମ ହେଇଯାଇଛି। ଯେଉଁମାନଙ୍କୁ ବି ଏପର୍ଯ୍ୟନ୍ତ କନଫର୍ମେସନ୍ ମିଳିନି, ଆପଣ ଥରେ ଏଜେଣ୍ଟକୁ ପଚାରନ୍ତୁ, ଆଇଦର ଆପଣଙ୍କ ଆଡ଼ମିସନ୍ କ୍ୟାନସେଲ୍ ହେଇଛି କିମ୍ବା ଆପଣଙ୍କ ଏଜେଣ୍ଟକୁ କନଫର୍ମେସନ୍ ଏବେ ଯାଏଁ ମିଳିନି। ଆପଣ ଥରେ ନିଜ ଏଜେଣ୍ଟ ହିଷ୍ଟ୍ରି ପଚାରନ୍ତୁ। ଯେଉଁମାନଙ୍କ ଆଡ଼ମିସନ୍ କ୍ୟାନସେଲ୍ ହେଇଛି, ତାର ବ୍ୟାକଅପ୍ ପ୍ଲାନିଂ ବି ସେମାନେ ଅଲରେଡ଼ି କରୁଛନ୍ତି। କାହାକୁ ୱେଷ୍ଟବେଙ୍ଗଲକୁ, କାହାକୁ ହରିୟାଣାକୁ, ଯାହାକୁ ଯେଉଁଠି ସୁବିଧା ହେଉଛି ସେମାନେ କରୁଛନ୍ତି ବ୍ୟାକଅପ୍ ପ୍ଲାନିଂ। ସେଥିପାଇଁ ଦେଖନ୍ତୁ, ଯେଉଁମାନେ ବି ଆଡ଼ମିସନ୍ କ୍ୟାନସେଲ୍ ହେଇଛି, ଆଉ ତ ଆନ୍ଧ୍ରରେ ଆଉ ଆଡ଼ମିସନ୍ କରିପାରିବେନି। ଆପଣ କେବଳ ଗୋଟିଏ ଅପସନ୍ ରହିବ, ଦେଖନ୍ତୁ, ସେଇଟା ହେଲା ଆପଣଙ୍କର ୱେଷ୍ଟବେଙ୍ଗଲ। କିନ୍ତୁ ୱେଷ୍ଟବେଙ୍ଗଲରେ ଟିକେ ଇସ୍ୟୁ ହେଇପାରେ NCTEକୁ ନେଇକି, ଆଫିଲିଏସନ୍କୁ ନେଇକି ଆପଣ, କାହିଁକିନା ନୂଆ ୟୁନିଭର୍ସିଟି, ବହୁତ ସାରା ଜିନିଷକୁ ଆମେ ପିଲା ଜଣା ନାହିଁ। ଠିକ୍ ଅଛି। ତାଙ୍କର ସେମିଷ୍ଟର ସିଷ୍ଟମ୍ ବି ଅଲଗା ରହୁଛି, ସିଲାବସ୍ ଅଲଗା ରହୁଛି। ତାପରେ ଦେଖନ୍ତୁ, ଆପଣଙ୍କ ନେମ୍ର ଯେଉଁ ଇକ୍ୱିଭାଲେନ୍ସିକୁ ନେଇକି ଟିକେ ଇସ୍ୟୁ ରହୁଛି, କ୍ଲାସେସ୍କୁ ନେଇକି ବି ଟିକେ ଇସ୍ୟୁ ହେଇପାରେ। ତ ସବୁ ଜିନିଷ ଟିକେ ବୁଝି ବିଚାରିକି ଆଡ଼ମିସନ୍ କରନ୍ତୁ। ଠିକ୍, ସବୁ ଡକ୍ୟୁମେଣ୍ଟ ଆପଣଙ୍କ ଠିକ୍ ଅଛି, ଆପଣ ଆଡ଼ମିସନ୍ କରିପାରିବେ। ଏଇ ଥିଲା, ଏବେ ହିଁ ଆପଣଙ୍କର କମ୍ପ୍ଲିଟ୍ ହେଲା ଆପଣଙ୍କର ଆନ୍ଧ୍ର ବିଏଡ଼୍ ଆଡ଼ମିସନ୍ 2025-27 ପାଇଁ। ନେକ୍ସଟ ସେସନ୍ ପାଇଁ ଯେଉଁମାନେ ଆଡ଼ମିସନ୍ କରିବେ, ଆପଣ ୱେଟ୍ କରନ୍ତୁ, ଜାନୁଆରୀ ଫେବୃଆରୀ ଆପଣଙ୍କର ସିଟ୍ ବୁକ୍ କରିପାରିବେ। ଆଶା କରୁଛି ଆପଣଙ୍କ ଅପଡ଼େଟ୍ ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।